ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Learning recovery programme LRP ଆପଣଙ୍କର ID ଏବଂ ପାସୱାର୍ଡ଼ ଆପଣଙ୍କୁ ଜେନେରେଟ୍ ହୋଇସାରିଛି ଏବଂ ଏଥିପାଇଁ ଆପଣଙ୍କୁ ମଧ୍ୟ କାମ ଆରମ୍ଭ କରିବା ପାଇଁ ପଡ଼ିବ। ଯେଉଁ ପ୍ରୋବ୍ଲେମ୍ ଆପଣଙ୍କର ରହିଥିଲା, ସେ ପ୍ରୋବ୍ଲେମ୍ ଗୁଡ଼ିକ ବର୍ତ୍ତମାନ ପାଇଁ ଆପଣଙ୍କର କାମ ସରିଯାଇଛି ଏବଂ ଯେଉଁ ଆପ୍ଲିକେସନ୍ ରହିଛି ଏବଂ ୱେବସାଇଟ୍ ରହିଛି, ଦୁଇଟି ଯାକର ଯେଉଁ କାମ ରହିଛି, ଦୁଇଟାଙ୍କ ଯାକର କାମ ସ୍ୱତନ୍ତ୍ର ପ୍ରକାରର ଅଲଗା। ଏବଂ ଯେଉଁ ଡାଟାବେସ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଇଁ ଆପଣଙ୍କ ସ୍କ୍ରିନ୍ରେ, ତାହା ହେଉଛି ଆପ୍ଲିକେସନ୍ ନୁହେଁ, ଏଇଟା ହେଉଛି ଆପଣଙ୍କର ୱେବସାଇଟ୍ରେ ଖୋଲିଥିବା ଡାଟାବେସ୍। ତେଣୁ ଆପଣମାନଙ୍କର ଯେଉଁ ରହିଛି HM login, HM login ଆପଣ କ'ଣ କ'ଣ କାମ କରିପାରିବେ ସେ ବିଷୟରେ ଆଜିର ଆମେ ଭିଡ଼ିଓ ଜାଣିବା। ଯେମିତିକି ଆପଣଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ଏମିତି ବି ଆସିପାରେ, ଯେମିତିକି ଟିଚରଙ୍କ ନାମ ଅପଡ଼େଟ୍ ହେଇନଥିବ, ଅର୍ଥାତ୍ ପୁରୁଣା ଟିଚର ଆପଣଙ୍କ ସ୍କୁଲରେ ଥିବେ ଏବଂ ପିଲାମାନଙ୍କର ନାମ ମଧ୍ୟ ଆପଣଙ୍କ ସ୍କୁଲରେ ଅପଡ଼େଟ୍ ହେଇନଥିବ। ଏଇ ଅପଡ଼େଟ୍ ହୁଏତ ଆଉ କିଛି ଦିନ ସମୟ ଲାଗିପାରେ, କିନ୍ତୁ ଯଦି ଆପଣ କାମ କରିବା ପାଇଁ ଆପଣଙ୍କ କ୍ଲଷ୍ଟର ଲେବୁଲ୍ ଏବଂ ବ୍ଲକ୍ ଲେବୁଲ୍ ଆପଣଙ୍କୁ ଅର୍ଡ଼ର ଦେଲାଣି, ତେଣୁ ଆପଣ ମୋର ଭିଡ଼ିଓକୁ ନିଶ୍ଚିତ ଭାବରେ ଫଲୋ କରିପାରିବେ। ନହେଲେ ଆପଣ କିଛି ସମୟ ୱେଟ୍ କରିପାରିବେ। ଆପଣଙ୍କ CRCC ହେଉ କିମ୍ବା ଆପଣଙ୍କର କ୍ଲଷ୍ଟର ବ୍ଲକ୍ ଲେବୁଲ୍ ହେଉ, ଯଦି ଅର୍ଡ଼ର ଆସେ ସେଇ ଅନୁଯାୟୀ ଆପଣଙ୍କର କାମ କରିପାରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆପଣଙ୍କୁ ଦେବି, ଜଣେ ଷ୍ଟୁଡେଣ୍ଟଙ୍କର ନାମ ନଥିଲେ ଆପଣ କ'ଣ କରିବେ ଏବଂ ଜଣେ ଶିକ୍ଷକଙ୍କର ନାମ ନଥିଲେ ଆପଣ କ'ଣ କରି ତାଙ୍କର ଟିଚର ID ଏବଂ ପାସୱାର୍ଡ଼ ଜେନେରେଟ୍ କରିବେ ଆପଣଙ୍କ ସ୍କୁଲରେ, ସେ ବିଷୟରେ ଆପଣଙ୍କର ଆଜିର ଭିଡ଼ିଓଟି ରହିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ଏବଂ ଅନ୍ୟ କୌଣସି ଶିକ୍ଷକଙ୍କର ଆବଶ୍ୟକତା ରହିଛି, ନିଶ୍ଚିତ ଭାବରେ ତାଙ୍କୁ ସେୟାର କରିକି ଜଣାଇବେ ଏବଂ ଆମ ଭିଡ଼ିଓକୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେକୌଣସି ସମସ୍ୟାର ସମାଧାନ କରିବା ପାଇଁ ଆପଣ ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କ ସାଥିରେ ରହିଛି। ଏବଂ ଲାଷ୍ଟ ଭିଡ଼ିଓ ମୁଁ ଯେଉଁ ଅପଡ଼େଟ୍ ଦେଇଥିଲି LRP ବାବଦରେ, ଯାହାକି ଯେଉଁ ଟିଚର ID ବାବଦରେ ଯେଉଁ ବାରମ୍ବାର ବିଭିନ୍ନ ପ୍ରକାରର ସୋର୍ସ ଆସୁଥିଲା, ଯେଉଁ ସୋର୍ସ ମୁଁ ଆପଣଙ୍କ ପାଖରେ ପହଞ୍ଚାଇଥିଲି, ସେଇ ସୋର୍ସରେ ହିଁ କାମ ଆପଣଙ୍କ ପାଖରେ ହେଇଥିଲା ବା ସେଇ ସୋର୍ସରେ ହିଁ ଟିଚର ID ଆପଣଙ୍କର ଜେନେରେଟ୍ ହେଇଥିଲା। ତେଣୁ ଆଶା କରିବି ଭିଡ଼ିଓଟି ଆପଣଙ୍କର ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ ଏବଂ ଆପଣଙ୍କ କାମରେ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟାର ଯେଉଁ ରହିଛି, ମୁଁ HM ID login କଲା ପରେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କର ଯେଉଁ ରହିଛି, ଆପଣ ଏଠି ଦେଖିପାରୁଥିବେ ଗୋଟିଏ ଲୋଗୋ, ଆପଣଙ୍କର ତିନୋଟି ପାରାଲାଲ ସରଳ ରେଖା ରହିଛି। ସେ ପାରାଲାଲ ସରଳ ରେଖା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଶୋ କରିବ, ଏଇଭଳି ଅପସନ୍ ଆପଣଙ୍କୁ କିଛି ଶୋ କରିବ, ଯେମିତିକି ଆପଣଙ୍କର ଡ୍ୟାସବୋର୍ଡ଼ ରହିବ ଏବଂ ତା ସହିତ ଆପଣଙ୍କର HM ରହିବ ଏବଂ ଏଇଠି ଗୋଟେ ଏରୋ ଅପସନ୍ ଆପଣଙ୍କ ପାଖରେ ଶୋ କରିବ। ସେ ଏରୋ ଅପସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ ନା କିଛି ଶୋ କରିବ, ଯେମିତିକି ଆପଣଙ୍କର ଟିଚର ପ୍ରୋଫାଇଲ୍ ହେଉ ଏବଂ ଆପଣଙ୍କର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ହେଉ। ଯଦି ଆପଣ ଟିଚରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିଚର ପ୍ରୋଫାଇଲ୍ ଆପଣ କ୍ଲିକ୍ କରିନେବେ ଏବଂ ଯଦି ଆପଣ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ କ୍ଲିକ୍ କରିବା ପାଇଁ, ଷ୍ଟୁଡେଣ୍ଟକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିବେ। ବର୍ତ୍ତମାନ ଆପଣଙ୍କୁ ମୁଁ ଟିଚର ପ୍ରୋଫାଇଲ୍ରେ କେମିତି ଜଣେ ଟିଚରକୁ ଆଡ଼୍ କରିବେ ସେ ବିଷୟରେ କହିବି। ତେଣୁ ଏଠି ଯେଉଁ ଆପଣ ଟିଚର ପ୍ରୋଫାଇଲ୍ ଯେଉଁ ଦେଖୁଛନ୍ତି, ସେଇ ଟିଚର ପ୍ରୋଫାଇଲ୍ ଆପଣ କ୍ଲିକ୍ କରିନିଅନ୍ତୁ। ସେ ଟିଚର ପ୍ରୋଫାଇଲ୍ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟିଚର ପ୍ରୋଫାଇଲ୍ ଯେଉଁ ରହିଲା, ଆପଣ ସେଥିରେ କ୍ଲିକ୍ କରିଦିଅନ୍ତୁ। ଟିଚର ପ୍ରୋଫାଇଲ୍ ଆପଣ ଆଡ଼୍ କଲା ପରେ ଆପଣଙ୍କୁ ଉପରେ ଦେଖିପାରୁଥିବେ ଆପଣଙ୍କର ୟୁଡାଇସ୍ କୋଡ଼୍ ଏବଂ ଆପଣଙ୍କର ସ୍କୁଲର ନାମ ଆପଣଙ୍କର ରନିଂ ବା ସ୍କ୍ରୋଲିଂ ଅବସ୍ଥାରେ ଆପଣଙ୍କର ରହିବ ଏବଂ ତଳେ ଆପଣ ଟିଚର ଲିଷ୍ଟ ପାଇପାରିବେ, ଯେମିତି ଟିଚରଙ୍କର ସିରିଏଲ୍ ନମ୍ବର ଏବଂ ତାଙ୍କର ପୁରା ନାମ ଏବଂ ଲଗଇନ୍ ID password ଆପଣଙ୍କ ପାଖରେ ରହିବ ଏବଂ କଣ୍ଟାକ୍ଟ ଅପସନ୍ ଆପଣଙ୍କର ଯେଉଁ ଟିଚରଙ୍କର ଯେଉଁ ମୋବାଇଲ ନମ୍ବର, ସେଥିରେ ଆପଣ ସେଠି ପାଇପାରିବେ। ଏବଂ ଆପଣଙ୍କର ଯେତେବେଳେ ଟିଚରକୁ ନୂଆ ଜଣକୁ ଆଡ଼୍ କରିବେ, ତେଣୁ ଏଠି ଆପଣ ଗୋଟେ ପ୍ଲସ୍ ଚିହ୍ନ ଏଠି ଉପରେ ଆପଣ ଦେଖିପାରୁଥିବେ, ଗ୍ରୀନ୍ କଲର୍ ବ୍ୟାକଗ୍ରାଉଣ୍ଡ ଏଠି ଗୋଟେ ପ୍ଲସ୍ ଚିହ୍ନ ରହିଛି। ସେ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ରେ ଆପଣଙ୍କୁ ବିଭିନ୍ନ ଡାଟା ମାଗିବ, ଯେମିତିକି ଆପଣଙ୍କର ରହିଛି ଟିଚର ନେମ୍ ରହିଛି, ଟିଚର ରେଜିଷ୍ଟ୍ରେସନ୍ ନମ୍ବର ରହିଛି। ଟିଚର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଯେଉଁ ରହିଛି, ଏଟା ଆପଣଙ୍କର ଅପସନାଲ୍ ହିସାବରେ ରହିବ ଏବଂ ଟିଚର ଫାଦର ନେମ୍ ବା ଟିଚରଙ୍କର ବାପାଙ୍କ ନାମ ଏଠି ଆପଣ ରାଇଟ୍ କରିବେ ଏବଂ ତାଙ୍କର DOB, date of birth ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ପାଇଁ କମ୍ପଲସରି। କିନ୍ତୁ ଟିଚର ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କ ପାଇଁ କମ୍ପଲସରି ନୁହେଁ, ଯେହେତୁ ଆପଣଙ୍କୁ ଏଠି ଅପସନାଲ୍ ଲେଖିଛି ଏବଂ କୌଣସି ପ୍ରକାର ଷ୍ଟାର ମାର୍କ ଆପଣଙ୍କ ପାଖରେ ନାହିଁ। ଏବଂ ତାପରେ ଆପଣଙ୍କର ଟିଚରର ଜେଣ୍ଡର ଆପଣଙ୍କର ରହିଛି, ଜେଣ୍ଡର ଏଠି ଆପଣ ଫିଲ୍ଅପ୍ କରିବେ, ଯେମିତିକି ଆପଣଙ୍କର ଜେଣ୍ଡର ଆପଣଙ୍କ ଅପସନ୍ ଆସିଯିବ, ମେଲ୍ ହେଇଥିଲେ, ପୁଅ ହେଇଥିଲେ ମେଲ୍ କରିବେ, ଝିଅ ହେଇଥିଲେ ଫିମେଲ୍ କରିବେ। ଏବଂ ତାପରେ ଆପଣଙ୍କର ଟିଚର ମେଲ୍ ID, ଅର୍ଥାৎ ଟିଚର ମେଲ୍ ID means ଆପଣଙ୍କର ଇମେଲ୍ ID ଏଠି ଏଣ୍ଟ୍ରି କରିବେ। ଏଠି ଟିଚରର ଇମେଲ୍ ଆଇଡ଼ିଟା ଏଇଟା ହେଉଛି କମ୍ପଲସରି, କାହିଁକିନା ବିନା ଇମେଲ୍ ଆଇଡ଼ିରେ ଆପଣଙ୍କର ସବମିଟ୍ ଅପସନ୍ କ୍ଲିକ୍ କରିପାରିବେ ନାହିଁ। ଏବଂ ତା ସହିତ ଆପଣ ଏଠି ଦେଖିପାରୁଥିବେ ଟିଚରଙ୍କର ମୋବାଇଲ ନମ୍ବର ଏଠି ଆପଣ ଏଣ୍ଟ୍ରି କରିବା ପାଇଁ ପଡ଼ିବ। 10 ଟିକିଆ ମୋବାଇଲ ନମ୍ବର ଏଠି ଏଣ୍ଟ୍ରି କରିବେ ଏବଂ ଟିଚରଙ୍କର ଡେଜିଗ୍ନେସନ୍ କ'ଣ ସେଠି ଆପଣ ଇନପୁଟ୍ କରିବେ। ଟିଚର ଯଦି ହେଡ଼ମାଷ୍ଟର ହେଇଥାନ୍ତି, ହେଡ଼ମାଷ୍ଟର ଇନପୁଟ୍ କରିବେ।
ଯଦି PGT teacher ହେଇଥାନ୍ତି PGT କରିବେ, ଯଦି PRT ହେଇଥାନ୍ତି PRT କରିବେ ଏବଂ ଟ୍ରେନ୍ ଗ୍ରାଜୁଏଟ୍ ଟିଚର ହେଇଥିଲେ TGT ହିଁ କରିବେ। ଏଇ ଅପସନ୍ଟି ଚୁଜ୍ କରିବେ। ନିଜର ଡେଜିଗ୍ନେସନ୍ ଅନୁଯାୟୀ ହିଁ ସେଠି ଆପଣ ଅପସନ୍ଟି କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଅପସନ୍ ଆସିଯିବ ସ୍କୁଲ ନାଁ। ସ୍କୁଲ ନାଁ ଆପଣଙ୍କର ଏଠି ଚୁଜ୍ କରିବେ। ଚୁଜ୍ ଆପଣଙ୍କର କ'ଣ କରିବେ ନା, ଯେଉଁ ସ୍କୁଲ ଆପଣଙ୍କୁ ଗୋଟିଏ ଅପସନ୍ ଆସୁଥିବ ବା ଯେଉଁ ସ୍କୁଲର HM login କରିଥିବେ, ସେଇ ସ୍କୁଲ ହିଁ ଆପଣଙ୍କୁ ଶୋ କରିବ। ସେଇ ସ୍କୁଲ ଆପଣ କ୍ଲିକ୍ କରିନେବେ ଏବଂ ଆପଣଙ୍କ ସ୍କୁଲର ପିନ୍କୋଡ଼୍ ଆପଣ ଏଠି ଏଣ୍ଟ୍ରି କରିନେବେ। ତାପରେ ଆପଣଙ୍କ ଅପସନ୍ ଆସିଯିବ, ତାପରେ ଆପଣଙ୍କର ଅପସନ୍ ଆସିଯିବ ଆଡ୍ରେସ୍ କଥା। ଆଡ୍ରେସ୍ ଆପଣ ଏଠି ଫୁଲ୍ ଭାବରେ ଏଣ୍ଟ୍ରି କରିବେ, ଆପଣଙ୍କ ସ୍କୁଲ ଆଡ୍ରେସ୍କୁ ଏଣ୍ଟ୍ରି କରିବେ ଏବଂ ଏଠି ଆପଣ ଯେଉଁ ଅପସନ୍ ଦେଖୁଛନ୍ତି ସବମିଟ୍ ଅପସନ୍, ସେଇ ସବମିଟ୍ ଅପସନ୍ ଆପଣଙ୍କର ଲାଷ୍ଟକୁ ସବୁ ଫିଲ୍ଅପ୍ କଲା ପରେ ତାହାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଟିଚରଙ୍କର ID ଏବଂ ପାସୱାର୍ଡ଼ ଜେନେରେଟ୍ ହେଇଯିବ, ଯାହାଫଳରେ ଆପଣ କେଉଁଠି ତାହାକୁ ଦେଖିବେ, ଯେଉଁଠି ଆପଣଙ୍କର ଯେଉଁ ଆସୁଥିଲେ ଟିଚର ପ୍ରୋଫାଇଲ୍ HM ଲଗଇନ୍ରେ, ସେଇ ଟିଚର ପ୍ରୋଫାଇଲ୍ରେ କ୍ଲିକ୍ କଲେ ଯେମିତି ସେ ଟିଚରମାନଙ୍କର ଲିଷ୍ଟ, ଟିଚରମାନଙ୍କର ଲଗଇନ୍ ID password, ଟିଚରମାନଙ୍କର କଣ୍ଟାକ୍ଟସ୍ ଏବଂ ଟିଚରମାନଙ୍କର ଯେଉଁ ରହିଛି ପୁରା ଡାଟା ଆପଣଙ୍କର ସେ ସୋର୍ସରେ ଶୋ କରିବ ଏବଂ ସେଇ ID ଏବଂ ପାସୱାର୍ଡ଼କୁ ନେଇକି ଟିଚର କ'ଣ କରିବେ ନା, ଯେଉଁ ଲଗଇନ୍ ରହିଛି ଲଗଇନ୍ ଅପସନ୍ରେ ତାକୁ ୟୁଟିଲାଇଜ୍ କରିବେ। ତାପରେ ଯିବା ଆମେ ଷ୍ଟୁଡେଣ୍ଟ ଅପସନ୍କୁ। ଷ୍ଟୁଡେଣ୍ଟ ଅପସନ୍ ଆପଣ ଏଗେନ୍ ଆପଣ କ'ଣ କରିବେ ନା, ସେଇ ତିନି ଟିକା ପାରାଲେଲକୁ କ୍ଲିକ୍ କଲା ପରେ HM option ଆପଣ କ୍ଲିକ୍ କରିନେବେ। HM ଅପସନ୍ରେ କ୍ଲିକ୍ କଲେ ଆପଣ ଯେଉଁ ଏଗେନ୍ ଦେଖିପାରୁଥିବେ ଯେଉଁ ଟିଚର ପ୍ରୋଫାଇଲ୍ ତଳେ ଯେଉଁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ରହିଛି, ସେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ନୂଆ ଏକ ଇଣ୍ଟରଫେସ୍, ଏଇଭଳି ଏକ ଇଣ୍ଟରଫେସ୍ ଶୋ କରିବ, ଯେମିତିକି ଷ୍ଟୁଡେଣ୍ଟଙ୍କର ନାମ ରହିବ, ଷ୍ଟୁଡେଣ୍ଟଙ୍କର ପୁରା ନାମ ରହିବ ଏବଂ ତାଙ୍କର ଜେଣ୍ଡର ରହିବ, କ୍ଲାସ୍ ରହିବ ଏବଂ ତାଙ୍କର ବାପାଙ୍କ ନାଁ ଏଠି ଡିଟେଲ୍ସ ରହିବ। ଏବଂ ଏଠି ଆପଣଙ୍କୁ ଗୋଟେ ଦେଖିପାରୁଥିବେ, ଯେମିତି ଆପଣ ଟିଚର ID add କଲେ ଏଠି ଆପଣଙ୍କର ଗୋଟେ ପ୍ଲସ୍ ଚିହ୍ନ ଆସୁଥିବ, ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ନୂଆ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ରେ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ପୁରା ନାମ ଦେବେ, ତାଙ୍କର ଜେଣ୍ଡର ପୁଅ କି ଝିଅ ତାକୁ ଫିଲ୍ଅପ୍ କରିବେ, ପିଲାମାନଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଏଟା ଆପଣଙ୍କର କମ୍ପଲସରି ରହିଛି ଏବଂ ଷ୍ଟୁଡେଣ୍ଟଙ୍କର ବାପାଙ୍କର ନାମ ନିଶ୍ଚିତ ଭାବରେ ଫିଲ୍ଅପ୍ କରିବେ ଏବଂ ତା ସହିତ ପିଲାଟି କେଉଁ କ୍ଲାସ୍ରେ ପଢ଼ୁଛି, ପିଲାଟିର ସେକ୍ସନ୍ କ'ଣ, ଯଦି ଆପଣଙ୍କର ଗୋଟେ ସେକ୍ସନ୍ ହେଇଥିବ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଗୋଟିଏ ସେକ୍ସନ୍ ଯେଉଁ ରହିଛି ଏ ସେକ୍ସନ୍ ଆପଣ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ସେକ୍ସନ୍ର କୌଣସି ପ୍ରକାର ଅପସନ୍ ଆସୁନାହିଁ। ଯଦି ଆପଣଙ୍କର ନ ହେଉଥିବ ତାହେଲେ ନିଶ୍ଚିତ ଭାବରେ କିଛି ସମୟ ପରେ ଟ୍ରାଏ କରିବେ, ଆପଣଙ୍କୁ ଏଇଟା ଅପଡ଼େଟ୍ ହେଇଯିବ। ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ନିଶ୍ଚିତ ଭାବରେ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟର ପିଲା ଏବଂ ବ୍ଲକ୍ ତାର ମଧ୍ୟ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣଙ୍କର ଏଠି ଯେତେବେଳେ ମୁଁ କ୍ଲାସ୍ ନେମ୍ ଚୁଜ୍ କରିଦେଉଛି, ଦେଖନ୍ତୁ ଆପଣଙ୍କର ସେକ୍ସନ୍ ନେମ୍ ମଧ୍ୟ ଆସିଯିବ। ଓକେ, ସେକ୍ସନ୍ ଦେଖନ୍ତୁ ଆପଣଙ୍କର ଏ ସେକ୍ସନ୍ ଆସିଯାଉଛି, ସେକ୍ସନ୍ ଆପଣଙ୍କର ଫିଲ୍ଅପ୍ ହେଇଯିବ ଯେତେବେଳେ କ୍ଲାସ୍ ନେମ୍ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କଲା ପରେ ଆପଣଙ୍କର ବ୍ଲକ୍ ଗୁଡ଼ିକ ଶୋ କରିବ ଏବଂ ତଳେ ଆପଣ ଦେଖିପାରୁଥିବେ ସବମିଟ୍ ଅପସନ୍, ସବମିଟ୍ ଅପସନ୍ରେ ମଧ୍ୟ ଆପଣ କ୍ଲିକ୍ କରିବେ, ଯାହାଫଳରେ ପିଲାର ଲିଷ୍ଟ ଆପଣଙ୍କର ଟିଚର ଷ୍ଟୁଡେଣ୍ଟ ପ୍ରୋଫାଇଲ୍ରେ ନିଶ୍ଚିତ ଭାବରେ ଶୋ କରିବ। ଆଶା କରିବି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍। ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ଅପଡ଼େଟ୍ ସହିତ LRPର। Thank you friends, have a nice day.